20 ବରଷ ଧରିକରି ନ୍ୟାୟ ଅପେକ୍ଷାରେ ସ୍ୱାବଲମ୍ବୀ କାରିଗର। ବରଗଡ଼ ଜିଲ୍ଲାରେ ଦୀର୍ଘ 20 ବରଷ ଧରିକରି କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ରେମୁନେରେସନ ପ୍ରଦାନ ଆର୍ ଚୁକ୍ତିନାମା ନବୀକରଣ ନାଇଁ ହେବାର୍କେ ନେଇକରି ସେମାନେ ବରଗଡ଼ ଜିଲ୍ଲାପାଳଙ୍କର ପାଖେ ନ୍ୟାୟ ଲାଗି ଆବେଦନ କରିଛନ୍। ଗ୍ରାମ୍ୟ ଜଳଯୋଗାଣ ଆର୍ ପରିମଳ ସଂସ୍ଥା ଦ୍ୱାରା 2001 ନୁ 2003 ଭିତରେ ହାତପମ୍ପ କାରିଗର ଭାବେ ତାଲିମ ପାଇଥିବା ସ୍ୱାବଲମ୍ବୀ କାରିଗରମାନେ ଚୁକ୍ତିନାମା ଆଧାରରେ କାମ କରୁଥିଲେ। ସେମାନଙ୍କୁ ମାସିକ ରେମୁନେରେସନ ଆର୍ ସାଇକେଲ ଆଲାଉନ୍ସ ବିଲ୍ ମିଳିଥିଲା। କିନ୍ତୁ 2004 ଆର୍ 2005 ମସିହାରେ ସେମାନଙ୍କର ଚୁକ୍ତିନାମା ନବୀକରଣ ନାଇଁ ହେଇଥିବାର ଅଭିଯୋଗ ଉଠିছে। 2006ରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥା ପଞ୍ଚାୟତି ରାଜ ବିଭାଗକେ ହସ୍ତାନ୍ତର ହେଇଥିଲେ ବିଲ୍ ସ୍ୱାବଲମ୍ବୀ କାରିଗରମାନଙ୍କ ଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ ନାଇଁ ହେଇଥିବାର ଦାବି ହେଉଛି। 2008 ଉତ୍ତାରୁ ରେମୁନେରେସନ ବଦଲାରେ ହନୋରାରିୟମ ପ୍ରଦାନ କରାଯାଇଥିବା କେ ନେଇକରି ସେମାନେ ଅନ୍ୟାୟ ବୋଲିକରି କହିଛନ୍। ସରକାରୀ ପତର ଆର୍ ନିର୍ଦ୍ଦେଶ ମାନିକରି ଚୁକ୍ତିନାମା ନବୀକରଣ, ଯୋଗ୍ୟ ପାରିଶ୍ରମିକ ଆର୍ କାର୍ଯ୍ୟର ସୁନିଶ୍ଚିତତା ଦାବି କରି ସେମାନେ ଜିଲ୍ଲାପାଳକୁ ଜଣାଇଛନ୍। ଯଦି ଜଲ୍ଦି ଇ ମାମଲାର ପଦକ୍ଷେପ ନିଆ ନାଇଯିବା, ତେବେ ଆଇବା ସମୟାକେ ଅଦାଲତର ଦ୍ୱାରସ୍ଥ ହେବା ଲାଗି ସ୍ୱାବଲମ୍ବୀ କାରିଗରମାନେ ସଚେତନ କରିଛନ୍। ଏବେ ଦେଖବାର୍କେ ବାକି ରହିଲା, ପ୍ରଶାସନ ଇ ଗୁରୁତର ମାମଲାରେ କେନ୍ତା ପଦକ୍ଷେପ ନେଉଛି।
ମୋର୍ ନାଁ ଈଶ୍ୱର ମେହେର ଆଉ ମୁଁ ବରଗଡ଼ ଜିଲ୍ଲା ସ୍ୱାବଲମ୍ବୀ କାରିଗରର ସାଧାରଣ ସମ୍ପାଦକ ଅଟେ।
କାଣା ସମସ୍ୟା ନେଇକରି କଲେକ୍ଟର ଅଫିସ ଆସିଲେ?
ଆଜ୍ଞା, ଆମେ 2001, 2, 3 ମସିହାରୁ ସ୍ୱାବଲମ୍ବୀ କାରିଗର ନାଁରେ ଚୁକ୍ତିନାମା କରିଥିଲୁ ଆର୍ WSS ଅଣ୍ଡରରେ ସେତେବେଳେ ଥିଲୁ। ଆଉ ଯେତେବେଲେ ଚୁକ୍ତିନାମା କଲୁ, ସେ ଟାଇମ୍ରୁ ଆମକୁ ରେମୁନେରେସନ୍ ହିସାବରେ ମାସିକ ପାରିଶ୍ରମିକ ଦଉଥିଲେ ଆର୍ ତାପରେ ସାଇକେଲ ଆଲାଉନ୍ସ ବି ଦଉଥିଲେ। କିନ୍ତୁ 2006 ମସିହାରେ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କ ଯେନ୍ ବ୍ୟବସ୍ଥା ହେଲା, ସେ ଅନୁସାରେ ଯେତେବେଳେ ଗ୍ରାମ ପଞ୍ଚାୟତକେ ହସ୍ତାନ୍ତର କରାଗଲା, ଆମର ଏକ ନମ୍ବର କଥା ହେଲା ଚୁକ୍ତିନାମା ଯେନ୍ ଥିଲା, ତାକୁ ଆମର ଅଧିକାରୀ ମାନେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଆର୍ WSS, ଇମାନେ ଆମରଟାକୁ ରିନ୍ୟୁଆଲ ନାଇଁ କଲେ, ପ୍ରଥମ କଥା। ଦୁଇ ନମ୍ବର କଥା ହେଲା, ଆମେ ଯେ ରେମୁନେରେସନ୍ ପାଉଥିଲୁ, ତାହାକୁ ବି ସେମାନେ ବନ୍ଦ କରିକିରି ଆମକୁ ଭତ୍ତା ଆକାରରେ ଅନରାରିୟମ ପ୍ରଦାନ କଲେ। ଆଉ ତାପରେ ଯେତେବେଲେ ଆମକୁ ୱାଟର ସପ୍ଲାଏ ମାନଙ୍କରେ, ଗାଁ ମାନଙ୍କରେ ୱାଟର ସପ୍ଲାଏ ଯେନ୍ ହେଲା, ସେ ୱାଟର ସପ୍ଲାଏ ଚଲାବାର୍ ଲାଗି ତ ଚାବି ଦେଲେ, ବ୍ୟବସ୍ଥା ଦେଲେ, ସବୁ ଦେଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ 12,242 ଚିଠି ଆଉ 12,053 ଚିଠି ଅନୁସାରେ ରାଜ୍ୟପାଳଙ୍କର ଆଦେଶ ଥାଇକରି ବି ଆମକୁ ପମ୍ପ ଡ୍ରାଇଭର କିମ୍ବା ସହକାରୀ ପମ୍ପ ଡ୍ରାଇଭର କିମ୍ବା ଖଲାସି କିମ୍ବା ଦୈନିକ ଆଧାରିତ ମଜୁରୀ କର୍ମଚାରୀର ମାନ୍ୟତା ସେ 2006, 7, 8ରୁ ନେଦେଲେ।
ଆପଣଙ୍କର ମୁଖ୍ୟ ଦାବି କାଣା କାଣା ଅଛି?
ମୁଖ୍ୟ ଦାବି ଆଜ୍ଞା, ଆମକୁ ଯେହେତୁ ଇମାନେ କଣ୍ଟ୍ରାକ୍ଟ ସାଇନ୍ ନାଇଁ କଲେ, ଆମର କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକେ ଉଠେଇ ଦେଇଛନ୍ ଇ ଅଧିକାରୀ ମାନେ, ଏକ ନମ୍ବର କଥା ହେଲା। ଆଉ ଦୁଇ ନମ୍ବର କଥା ହେଲା, ଆମେ ତ ଏ 6 ବର୍ଷ କି 8 ବର୍ଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ACM ରହିବାର କଥା, ତାରପରେ ତ ଆମେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ରେଗୁଲାର ହେଇଯିବାର କଥା। କିନ୍ତୁ ଇମାନେ ରେଗୁଲାର ଆଜ ତକ୍, ଆମେ 23-24 ବରଷ କାମ କଲୁନ, କିନ୍ତୁ ରେଗୁଲାର ଆମକୁ ନାଇଁ କରାଯିବ।
ଆଗରୁ କାହା କାହାକେ ଜଣେଇଥିଲେ ଏଇ ବାବଦରେ?
ସମସ୍ତଙ୍କୁ ଜଣା ହେଇଛି ଆଜ୍ଞା, କଲେକ୍ଟରକୁ ଜଣା ହେଇଛି, PD କୁ ଜଣା ହେଇଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। କିନ୍ତୁ ଇମାନେ ଲେଟର ଥାଇକିରି ବି କୌଣସି ବ୍ୟବସ୍ଥା କଲେ ନାହିଁ।
ଆଜି କାଣା କହିଲେ?
ଆଜି କହିଲୁ ଯେହେତୁ ସେ ADM madam କହିଲେ ଯେ ନାଇଁ, ତମରଟା ଚିଠି କରିକିରି ସମସ୍ତ ବ୍ଲକରୁ JE 1, RWSS ର JE 1, JE 2 ଆଉ ଆମର ପଞ୍ଚାୟତ ରାଜର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କୁ ରିପୋର୍ଟ ମାଗମୁ ଆର୍ ତମର ବ୍ୟବସ୍ଥା ଉପରେ ଲେଖମୁ ବୋଲିକିରି ସେମାନେ କହିଲେ।
ଯଦି ବ୍ୟବସ୍ଥା ନା ହେଲେ ଆପଣ?
ଯଦି ବ୍ୟବସ୍ଥା ନାଇଁ ହେଲେ ଆଜ୍ଞା, ଆମେ ତ ଭାବୁଛୁ ମାର୍ଚ୍ଚ ମାସର ଲାଷ୍ଟ ସୁଦ୍ଧା ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେମୁ।
ମୋର୍ ନାଁ ହଉଛେ ଜୟଦେବ ପାଣିଗ୍ରାହୀ ଆଉ ମୁଇଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
କାଣା ସମସ୍ୟା ନେଇକରି କଲେକ୍ଟର ଅଫିସ ଆସିଲେ?
ଆମେ ଆମର 2001, 2, 3ରୁ ଆମର ରିନ୍ୟୁଆଲ୍ କେ ମାନେ ବନ୍ଦ କରିନେଲେ। ଆମେ କଣ୍ଟ୍ରାକ୍ଚୁଆଲ ଥିଲୁ ଆଉ ସେ କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ଆମକୁ ରେମୁନେସନ୍ କରାହେଇଥିଲା ଆଉ ସେ ରେମୁନେସନ୍ କେ ବି ମାନେ 2006 ପରନୁ ବନ୍ଦ କରିନେଲେ। ସେଥିର ବାବଦରେ ଆମେ ସରକାରକେ ଜଣେଇଛୁ, ଆମର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟକେ ଲେଖିଥିଲୁ, ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟକେ ବି ଲେଖିଥିଲୁ। ଆମର ଆଡପସନ୍ ୟୁନିଫର୍ମ ସ୍କେଲରେ ଯେନ୍ଟାକି ସରକାର ନିଜେ ଚିଠି କରିଥିଲେ, ସେ ଚିଠିକେ ବି ମାନେ ତାମାନେ କିଛି ତାର ବ୍ୟବସ୍ଥା ବି ନ କଲେ। ଏନ୍ତା କରିକି ଆମର ଯେନ୍ ଅବସ୍ଥାକେ ମାନେ ଥୁଇ ନେଇଯାଉନ୍, ଆମେ ବାରମ୍ବାର କହିଲେ ସୁଦ୍ଧା ଆମର କଥାକେ ମାନେ ବ୍ୟବସ୍ଥାକେ ନାଇଁ ଆନବାର୍। ତେଣୁକରି ଆମେ କାଣା କରୁଛୁ, ଇ ଯେନ୍ ଚିଠି ଆମେ ଦେଇଛୁ, ଏ ଚିଠି ବାବଦରେ ଆମେ କଲେକ୍ଟର ସାହେବର ଧାରଣାରେ ବସୁ।
ଦହନା।